ଡିଜେଲ ବହୁତ ସାରା କଷ୍ଟମର ଖୋଜନ୍ତି, କମର୍ସିଆଲ ପ୍ରପୋଜାଲ ଦରକାର, ମାଇଲେଜ ବଢ଼ିଆ ଦରକାର। 18 ଗାଡ଼ି ଅଛି, that B first ଓନରରେ ଅଛି, ଡିଜେଲ ଭର୍ସନ। ମାଇଲେଜ ଆପଣଙ୍କୁ 25 ଭଳିଆ ପାଖାପାଖି, 23ରୁ 25 ଭଳିଆ ରହିବ। କଷ୍ଟମରଙ୍କ ରନିଂ ଉପରେ ଡିପେଣ୍ଡ କରେ କେମିତି କିଏ ଚଲାଉଛି। ସେ ନା ଲଙ୍ଗ ଟୁର୍ ଯଦି ଯାଉଛନ୍ତି, ଭଲ ମାଇଲେଜ ରହୁଛି। ପ୍ରାଇସ୍ ରହିବ ଆଇଫୋନ୍ ବଜେଟ୍ରେ ଅଛି, ଆପଣଙ୍କୁ ମାତ୍ର ଦେଇଦେବି 1,10,000ରେ, ଫିକ୍ସ ପ୍ରାଇସ୍ ରହିବ। ୱାନ୍ ନମ୍ବର ଅଛି, ଆପଣଙ୍କୁ ରହିବ ଫାଷ୍ଟ ଓନର, 30 ପର୍ଯ୍ୟନ୍ତ ଅଲ୍ ପେପର ଅପଡେଟ୍ ଅଛି। ଜଣେ ଆଡଭୋକେଟ୍ ସାରଙ୍କର ଗାଡ଼ି, ବଢ଼ିଆ କଣ୍ଡିସନରେ ରଖିଛନ୍ତି, ଫାଷ୍ଟ ଓନର ଗାଡ଼ି ଅଛି। ନିଶାନ ସନି ଗାଡ଼ିଟି ଦେଖିପାରୁଛନ୍ତି, ଲମ୍ବା ଗାଡ଼ି କିନ୍ତୁ କମ୍ ପ୍ରାଇସ୍ରେ। ମାର୍କେଟରେ ଆପଣ ବୁଝିବେ, ଆର ନୂଆ ଗଲେ ଆପଣଙ୍କୁ ପଡ଼ିଯାଉଥିଲା ଆସିକି 12 13 12 ଲକ୍ଷ ଭଳିଆ ଆସିଯାଉଥିଲା, କିନ୍ତୁ ଆମ ପାଖରେ ମାତ୍ର 2,30,000 ନେଇକି ଯାଇପାରିବେ ନିଶାନ ସନି। 99,000ରେ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି, ଏସି, ମ୍ୟୁଜିକ୍ ଠାରୁ ଆରମ୍ଭ କରି ହ୍ୟାଣ୍ଡସେଟ୍ ଗାଡ଼ି ଆପଣ ଆରାମସେ ନେଇପାରିବେ। ଟାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ, ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି। 20,000 ମିନିମମ୍ ଯଦି ଆପଣ ଗୋଟେ ଡାଉନ୍ ପେମେଣ୍ଟ କରୁଛନ୍ତି, ଆପଣ ଗାଡ଼ି ନେଇପାରିବେ। ମାସକୁ ଯଦି ଗୋଟେ 15,000 ଟଙ୍କାଟେ ଇନକମ୍ କରୁଛନ୍ତି, ତାହେଲେ ଫୋର୍ ହ୍ୱିଲର ନେଇକି ଆପଣ ଆରାମସେ ୟୁଜ୍ କରିପାରିବେ ଆମ ପାଖରୁ। ଆଉ ଏକ୍ସଚେଞ୍ଜ ବି ଆଭେଲେବୁଲ୍ ଅଛି। ସେଲ୍, ଏକ୍ସଚେଞ୍ଜ, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଗୋଟିଏ ଜାଗାରେ ସବୁ ଫ୍ୟାସିଲିଟି ପାଇବେ। ଆରଟିଓ ଠାରୁ ଆରମ୍ଭ କରି ସବୁ ଅଲ୍ ପେପର ଡକୁମେଣ୍ଟ କ୍ଲିୟର କଟ୍, ଆଉ ଗାଡ଼ି ବି ଭଲ କଣ୍ଡିସନର ପାଇବେ। ଗୋଟେ ଆପଣ ରହିବ କ୍ରେଟା, ଟପ୍ ମଡେଲ ଗାଡ଼ି ରହିବ, 69,000 ଚାଲିଛି, 17 ଅକ୍ଟୋବରର ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ, ଡିଜେଲ ଭର୍ସନ, ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିରେ ଛୋଟ ମୋଟ କିଛି ବି କାମ ଯାହା ବି ଥିଲା ଅପଡେଟ୍ କରିଦେଇଛି। ସିଟ୍ କଭର ଠାରୁ ଆରମ୍ଭ କରି ଗାଡ଼ି ପୁରା ଟାୟାର ଫାୟାର ବହୁତ ବଢ଼ିଆ ଅଛି। ଲୋନ୍ ଆପରେ ହେଇଯିବ, ମିନିମମ୍ 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମାଇ ଓଡ଼ିଶା ବ୍ଲଗ୍ସରେ। ମାଇ ଓଡ଼ିଶା ବ୍ଲଗ୍ସରେ ଅଗେନ୍ ମୁଁ ଭିଜିଟ୍ କରିଛି ସ୍ମାର୍ଟ ସିଟି ଅଟୋ ଡିଲ୍ ପ୍ରଭୁ ଭାଇଙ୍କ ସହିତ। ସୋ ଗାଡ଼ି ଆଜି ଦେଖିପାରୁଥିବେ, ବହୁତ ଗାଡ଼ି ରହିଛି ଆପଣଙ୍କ ପାଇଁ, ଆପଣଙ୍କ ବଜେଟ୍ରେ ମିଳିବ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ ମାନେ ଆପଣ ଜାଣିଥିବେ, ବହୁତ ବଢ଼ିଆ ପ୍ରାଇସ୍ କୁହାଯାଏ। ମାର୍କେଟ ପ୍ରାଇସ୍ରୁ ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିବ। ତା ସହିତ ପ୍ରଭୁ ଭାଇଙ୍କ ଯାହା ଆଫ୍ଟର ସେଲ୍ ସର୍ଭିସ୍ ବି ରହୁଛି, ଆଫ୍ଟର ସେଲ୍ ସର୍ଭିସ୍ ବି ବହୁତ ବଢ଼ିଆ ଏଠି ମିଳିବ। ସୋ ଚାଲନ୍ତୁ, ପ୍ରଭୁ ଭାଇକୁ ଅଗେନ୍ welcome କରିବା। ପ୍ରଭୁ ଭାଇ, Again to our channel.
ଭାଇ। Thank you, thank you.
ଆଉ ଥରେ ଆସିଲୁ ଆପଣଙ୍କ ପାଖକୁ ଆମ ଅଡ଼ିଏନ୍ସକୁ ନେଇକି। ସୋ କ'ଣ କେମିତି ଆଜି ଡିଲ୍ ଦେବା, କେମିତି କ'ଣ ରଖିବା ଟିକେ କୁହନ୍ତୁ।
ଗାଡ଼ି ଆଜି ବହୁତ ସାରା ଗାଡ଼ି ଷ୍ଟକ୍ ବର୍ତ୍ତମାନ ତ ଆସିଛି। ଖରା ଯେହେତୁ ଆଗକୁ ଆସୁଛି, ଯାହା ଚାଲିଛି ଯୋଉ ଜାଣୁଛନ୍ତି, ମାନେ 42 ଡିଗ୍ରୀ ଭଳିଆ ଛୁଇଁଲାଣି। ତା ପାଇଁ କଷ୍ଟମର ପାଇଁ କମ୍ ବଜେଟ୍ରେ ମାତ୍ର 99,000ରୁ ଗାଡ଼ି ନେଇ 7-8 ଲକ୍ଷ ପର୍ଯ୍ୟନ୍ତ ହ୍ୟାଣ୍ଡସେଟ୍ ଗାଡ଼ି କୋଉଠି ବି ପାଇବେନି ଆମ ପାଖରେ କମ୍ ବଜେଟ୍ରେ। ଡାଉନ୍ ପେମେଣ୍ଟ ସବୁଠୁ ବି କମ୍ ନିଏ। 20,000 ମିନିମମ୍ ଯଦି ଆପଣ ଗୋଟେ ଡାଉନ୍ ପେମେଣ୍ଟ କରୁଛନ୍ତି, ଆପଣ ଗାଡ଼ି ନେଇପାରିବେ। ମାସକୁ ଯଦି ଗୋଟେ 15,000 ଟଙ୍କାଟେ ଇନକମ୍ କରୁଛନ୍ତି, ତାହେଲେ ଫୋର୍ ହ୍ୱିଲର ନେଇକି ଆପଣ ଆରାମସେ ୟୁଜ୍ କରିପାରିବେ ଆମ ପାଖରୁ। ଆଉ ଏକ୍ସଚେଞ୍ଜ ବି ଆଭେଲେବୁଲ୍ ଅଛି। ସେଲ୍, ଏକ୍ସଚେଞ୍ଜ, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଗୋଟିଏ ଜାଗାରେ ସବୁ ଫ୍ୟାସିଲିଟି ପାଇବେ। ଆରଟିଓ ଠାରୁ ଆରମ୍ଭ କରି ସବୁ ଅଲ୍ ପେପର ଡକୁମେଣ୍ଟ କ୍ଲିୟର କଟ୍, ଆଉ ଗାଡ଼ି ବି ଭଲ କଣ୍ଡିସନର ପାଇବେ। ଆଉ ଦେଖିବା, ଆଜି ଗାଡ଼ି ରହିଛି, ନେଗୋସିଏସନ୍ ପ୍ରାଇସ୍ କରିବା, କାହିଁକିନା ମୁଁ ମଝିରେ ଫିକ୍ସ ପ୍ରାଇସ୍ କରିଥିଲି। କାହିଁକିନା କଷ୍ଟମର ମାନେ ଯେତେ ବି ଯାହା କଲେ ଗୋଟେ ନେଗୋସିଏସନ୍ 100% କରିବାକୁ ପଡ଼ୁଛି। ଆଉ ମୋର ତ ଯେମିତି ମାର୍ଜିନ୍ ଥାଏ କମ୍, ତେଣୁକରି ତା ଦେହରେ ବି ଆମେ ଅଫର୍ ଦେଉଛୁ, 10,000 ସର୍ଭିସ୍ ଦେଉଛୁ, ଆପଣଙ୍କୁ ଯିବା ଆସିବା ପାଇଁ ବି ତେଲ ଦିଆହେଉଛି, ଓନରସିପ୍ ଫ୍ରି ଅଫ୍ କଷ୍ଟରେ କରାହେଉଛି। ଫାଇନାନ୍ସ ନେଲେ କେବଳ କଷ୍ଟମର ଦେଉଛନ୍ତି, ନହେଲେ ଆମର କ୍ୟାସ୍ରେ ଆମ ତରଫରୁ କରୁଛୁ। ୱାସିଂ, ପଲିସ୍, ଗାଡ଼ିର ଯଦି ହଣ୍ଟିଂ କିଛି କାମ ଥାଏ, ତା ପାଇଁ ବି ଆମେ କରିକି ସବୁ ଦେଉଛୁ। ତେଣୁ ତା ଭିତରେ ହେଲା ବେଳକୁ କିଛି ବେନିଫିଟ୍ କିଛି ଆସୁନି ସେମିତି ଦେଖିବାକୁ ଗଲାବେଳେ। ତେଣୁ ଆଜିର ନେଗୋସିଏସନ୍ ପ୍ରାଇସ୍ ରହିବ, କିଛିଟା ଗାଡ଼ି ରହିବ ସସ୍ପେନ୍ସ ପ୍ରାଇସ୍। ଆପଣ କଲ୍ କଲେ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆପଣ ଆସନ୍ତୁ, ଆପଣ ମାର୍କେଟ ପ୍ରାଇସ୍ ବୁଝିବେ ଆମ ପାଖରୁ। ଥରେ ଆସିକି ସ୍ମାର୍ଟ ସିଟି ଅଟୋ ଡିଲ୍ ଭିଜିଟ୍ କରିବେ। ଲୋକେସନ୍ ରହିବ ଗ୍ରୀନଫିଲ୍ଡ ହୋଟେଲ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବେ ହାଇଟେକ୍ ଛକ। ଆପଣ ଆରାମସେ 20,000 ଟଙ୍କା ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଆଣିକି ଆସୁଛନ୍ତି, 20,000ରୁ ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। କଷ୍ଟମର ପ୍ରୋଫାଇଲ୍ ଭ୍ୟାରି କରେ, ମିନିମମ୍ 700 ମାନେ ଭଳିଆ ସିବିଲ୍ ସ୍କୋର ହେଲେ ହେବ। ଆଉ ଗୋଟେ ଜିନିଷ, ଆଧାର ଆଉ ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ ତାପରେ ଗ୍ୟାସ୍ ବିଲ୍ ମଧ୍ୟ ଦେଲେ ହେବ। ତାପରେ ଆପଣଙ୍କୁ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ବ୍ୟାଙ୍କକୁ ଯାଇ ଷ୍ଟେଟମେଣ୍ଟ ବାହାର କରନ୍ତୁ। ଯଦି ସାଲେରୀ ସ୍ଲିପ୍ ଅଛି, ସାଲେରୀ ସ୍ଲିପ୍ ଆଣିଲେ ବି 3 ମାସର, ଆରାମସେ ଆମେ ଲୋନ୍ କରିକି ପ୍ରୋଭାଇଡ଼ କରିବୁ। କଟକ, ଭୁବନେଶ୍ୱର ଲୋକେସନ୍ ହେଲେ ଗୋଟେ ଦିନରେ ହେଇଯାଉଛି। ଆଉ ଅଲ୍ ଓଡ଼ିଶା ତ ଫାଇନାନ୍ସ ହେଇପାରୁଛି। ଏନି ଲୋକେସନରେ ଆସିବେ, ଫାଇନାନ୍ସ ହେଇପାରିବ, 7ରୁ 8 ଡେଜ୍ ଭିତରେ ହେଇପାରୁଛି। ଆପଣ ଡକୁମେଣ୍ଟ ଦେଇ ବୁକିଂ କରନ୍ତୁ, ଗାଡ଼ି ପୁରା ବଢ଼ିଆ ଗାଡ଼ି ସବୁ ନେଇକି।
ଯାଇପାରିବେ।
ଦେଖିଲେ, ଆପଣଙ୍କୁ ପ୍ରଭୁ ଭାଇ ସବୁ ଡିଟେଲ୍ସ ଦେଇଦେଲେ। ସବୁଠୁ ବଢ଼ିଆ କଥା, 20,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ସ୍ମାର୍ଟ ସିଟି ଅଟୋର ଗାଡ଼ି ନେଇପାରିବେ। ଆଉ ସବୁଠୁ ବଢ଼ିଆ କଥା, 99,000 ମାନେ ଅଣ୍ଡର 1 ଲାଖରେ ବି ଗାଡ଼ି ରହିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମେ ବି ଆପଣ ଯାହା ଖୋଜୁଥାନ୍ତି ଯେଉଁ ଗାଡ଼ି, ସେ ଗାଡ଼ିଟା ଆପଣଙ୍କୁ ମିଳିଯିବ। ସୋ ପ୍ରଭୁ ଭାଇ, କୋଉଠୁ ଷ୍ଟାର୍ଟ କରିବା?
ଗାଡ଼ି ଆଜି ଗୋଟେ ଦେଖିବା ଡିମାଣ୍ଡିଂ ଗାଡ଼ି। ବିଟ୍, ଚାବ୍ଲେଟ୍ର ବିଟ୍ ପାଇବେ, କଟକ ନମ୍ବର ପାଇବେ, 2666, ଭଲ ନମ୍ବର ପାଇବେ। ଡିଜେଲ ଭର୍ସନ ଗାଡ଼ି ଅଛି। ମାଇଲେଜ ଆପଣଙ୍କୁ 27 ଭଳିଆ ଦରକାର। ଯଦି ଚାହୁଁଛନ୍ତି, 25ରୁ 27 100% ରହିବ। ବିଟ୍ର ନର୍ମାଲ ଟିକେ ମେଣ୍ଟେନାନ୍ସ ରୁହେ, କିନ୍ତୁ ଗାଡ଼ିରେ କୌଣସି ପ୍ରକାର ମେଣ୍ଟେନାନ୍ସ କିଛି ବି ନାହିଁ। ଯାହା ବି ଛୋଟ ମୋଟ ଥିଲା କାମ ମୁଁ ଅପଡେଟ୍ କରିଦେଇଛି। ଇଞ୍ଜିନ୍ ଅଏଲ୍ ଠାରୁ ଆରମ୍ଭ କରି ଗାଡ଼ିରେ ଟଚଅପ୍ କାମ ଥିଲା, ପଲିସ୍ ହେଇଯାଇଛି। ଗାଡ଼ି ନେବେ, ଚଲେଇବେ, ଓନରସିପ୍ ଟ୍ରାନ୍ସଫର କରିକି ଆପଣ ନେଇକି ଯାଇପାରିବେ। ଗାଡ଼ିଟି 2013ର ଗାଡ଼ି ରହିବ, ସେକେଣ୍ଡ ଓନରରେ ରହିବ, ଡିଜେଲ ଭର୍ସନ, ସିଲଭର କଲରରେ ଗାଡ଼ି। ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ସର୍ଭିସ ମିଳୁଛି, ସ୍ପେୟାର ପାର୍ଟ ବି ଆଭେଲେବୁଲ୍ ଅଛି। ବହୁତ ସାରା କଷ୍ଟମର ଦୂର ଦୂରାନ୍ତରୁ ଆସୁଛନ୍ତି, ସ୍ପେୟାର ପାର୍ଟ ମିଳୁଛି କି ନାହିଁ। ଯଦି ଆପଣଙ୍କର ସ୍ପେୟାର ପାର୍ଟ ନ ମିଳୁଛି, ଆମେ ବି ସହଯୋଗ କରିବୁ ଆପଣଙ୍କୁ। ସ୍ପେୟାର ପାର୍ଟ ଉପରେ କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ପ୍ରାଇସ୍ ରହିବ 1,35,000।
ଲକ୍ଷେ 35।
1,35,000ରେ ଓଡି ନମ୍ବର 13 ଡିଜେଲ ଗାଡ଼ି ପାଇବେ। ଗାଡ଼ି ଏସି, ମ୍ୟୁଜିକ୍ ଠାରୁ ଆରମ୍ଭ କରି 25-27 ଭଳିଆ ମାଇଲେଜ ଆଉ ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ବଢ଼ିଆ ଗାଡ଼ି। ଆପଣଙ୍କୁ ପ୍ରାଇସ୍ ରହିଛି 1,35,000। ଆସିଲେ, ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ କରିଦେବା। ଆସିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଲୋନ୍ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ।
ସ୍ମାର୍ଟ ସିଟି ବଜେଟ୍ ଭିତରେ ଆପଣଙ୍କୁ ଗାଡ଼ି 1,35,000।
Starting ରୁ ଏଇଠୁ ଆରମ୍ଭ ହେଲା।
ଚାଲନ୍ତୁ ଦେଖିବା ଆଉ ଗୋଟେ।
ଆଉ ଗୋଟେ ରହିଛି ଯେମିତି 99 ପ୍ରାଇସ୍ରେ ରହିଛି। 2010-11 ମଡେଲ ଅଛି, 6-7 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଆପଣଙ୍କୁ ଫାଷ୍ଟ ଓନରରେ ପାଇବେ। ଟାୟାର ଠାରୁ ଆରମ୍ଭ କରି ବଢ଼ିଆ ଅଛି। ଖାଲି ନର୍ମାଲି ବମ୍ପର ଟିକେ ଟଚଅପ୍ ଅଛି, ତାକୁ ଆସିଲେ କଷ୍ଟମରକୁ ମୁଁ ଅପଡେଟ୍ କରିଦେବି ଆଉ ଭଲ ପ୍ରାଇସ୍ରେ ଦେବି। ମାର୍କେଟରେ ବୁଝନ୍ତୁ, 99,000ରେ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି, ଏସି, ମ୍ୟୁଜିକ୍ ଠାରୁ ଆରମ୍ଭ କରି ହ୍ୟାଣ୍ଡସେଟ୍ ଗାଡ଼ି ଆପଣ ଆରାମସେ ନେଇପାରିବେ। ଟାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ, ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି। ଇଭା ରହିବ ଆଉ ଚାବ୍ଲେଟ୍ର ଉଭା, ସେଇ କମ୍ପାନୀ, ପେଟ୍ରୋଲ ଭର୍ସନ, 17-18 ମାଇଲେଜ ରହିବ। 99,000 ଟଙ୍କା ଦେବେ, ପୁରା ଏଇଟା ଫାଇନାଲ ଅଛି, କାହିଁକିନା ହଁ, ଫାଇନାଲ ପ୍ରାଇସ୍, OR number, final price ରହିବ, କାହିଁକିନା ଏଥିରେ ନେଗୋସିଏସନ ଏଥିରେ କିଛି ସେମିତି ନଥାଏ।
Final price।
ଆଉ ଗୋଟେ ଆଉ ଗୋଟେ ରହିବ ମୋଷ୍ଟ ଡିମାଣ୍ଡିଂ ଅଲ୍ଟୋ।
ଦେଖିବା, ଆଉ ଗୋଟେ।
2018 VXI ମଡେଲର ଅଛି। ଗାଡ଼ି ବଢ଼ିଆ ଅଛି, ୱାସିଂ ପଲିଶ କରି ଗାଡ଼ି ପୁରା ସର୍ଭିସିଂ ହବ। ଗାଡ଼ି ରିସେଣ୍ଟଲି ହେଉଛି। ଆପଣ କଲ୍ କରନ୍ତୁ, ପ୍ରାଇସ୍ ଆର ଡିଟେଲ୍ସ ସବୁ ଦେଇଦେବି। ପୁରା 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ରହିବ।
ଏଟା suspense ରହିଲା।
ଆଉ ଗାଡ଼ି ଆପଣ ନେଇକି ଯାଇପାରିବେ।
ଓନ୍ଲି 50।
50,000 ଟଙ୍କା ଆଣିକି ଆସନ୍ତୁ, 4-5 ବର୍ଷ ଲୋନ୍ କରିଦେବି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ପାଇବେ। ଆଉ ଚଲେଇବେ, ଦେଖିବେ, ଜମା 40-45 ହଜାର କିଲୋମିଟର, 50,000 ନା କେତେ ଚାଲିଛି।
ଆଜ୍ଞା, ଏ ଗାଡ଼ିର ଏକ୍ସଟ୍ରା ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଗୋଟେ ନମ୍ବର ଫ୍ଲାସ୍ ହେଉଥିବ ପ୍ରଭୁ ଭାଇଙ୍କର, ସେ ନମ୍ବରରେ କଲ୍ କରନ୍ତୁ। ଏକ୍ସଟ୍ରା ଯାହା ଡିଟେଲ୍ସ ଅଛି ସବୁ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଉ ଗୋଟେ ନିଶାନର ଗାଡ଼ି।
ଏଟା ସନି ଅଛି, ଆପଣ ଫାଷ୍ଟ ଓନରରେ ଗାଡ଼ି ଅଛି, 2014ର, that two B automatic. ଆଉ ଏଥିରେ push button start, air bag model ପାଇବେ, ଏସି ପାଇବେ। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ 2,30,000 ଆସିବ, ପୁରା ଫାଇନାଲ, ପୁରା ପ୍ରାଇସ୍ ରହିବ 2,30,000।
ଆଚ୍ଛା ପ୍ରଭୁ ଭାଇ, ଏଇଟା ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର ଗାଡ଼ି ଅଛି। ନିଶାନ ସନି ଗାଡ଼ିଟି ଦେଖିପାରୁଛନ୍ତି, ଲମ୍ବା ଗାଡ଼ି କିନ୍ତୁ କମ୍ ପ୍ରାଇସ୍ରେ। ମାର୍କେଟରେ ଆପଣ ବୁଝିବେ, ଆର ନୂଆ ଗଲେ ଆପଣଙ୍କୁ ପଡ଼ିଯାଉଥିଲା ଆସିକି 12-13, 12 ଲକ୍ଷ ଭଳିଆ ଆସିଯାଉଥିଲା, କିନ୍ତୁ ଆମ ପାଖରେ ମାତ୍ର 2,30,000 ନେଇକି ଯାଇପାରିବେ ନିଶାନ ସନି।
ସୋ ଚାଲନ୍ତୁ ଦେଖି ଆଉ ଗୋଟେ ନେକ୍ସଟ ଗାଡ଼ି ରହିଛି ମହିନ୍ଦ୍ରାର KUV 100।
KUV। 100 ରହିବ, ଡିଜେଲ ଭର୍ସନ ରହିବ, 2017ର top model, K6 model, number ପାଇବେ 3339, କଟକ ରେଜିଷ୍ଟ୍ରେସନ ନମ୍ବର ପାଇବେ। ଟପ୍ ମଡେଲ, ଭଲ ଭଲ ଫିଚର ରହୁଛି, ଏସି, ମ୍ୟୁଜିକ୍ ଠାରୁ, ଆଲୟ ଠାରୁ ସବୁ ଭଳିଆ ଫିଚର। ସିକ୍ସ ସିଟରରେ ଯେଉଁମାନେ ଚାହୁଁଛନ୍ତି, ମାତ୍ର 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ। 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ। ଗାଡ଼ି ମାସକୁ 5ରୁ 6 ହଜାର ପର ମନ୍ଥ EMI ଆସିବ। ଫାଷ୍ଟ ଓନର ଗାଡ଼ି ଅଛି, ଡୁଆଲ ଟୋନରେ ରହିବ, ଡିଜେଲ ଭର୍ସନ। ଯେଉଁମାନେ 22-23 ମାଇଲେଜ ଚାହୁଁଛନ୍ତି, ଏ ଗାଡ଼ିଟି ନେଇକି ଯାଇପାରିବେ। ପ୍ରାଇସ୍ ରହିବ 2,90,000, ପୁରା ରହିବ ଫାଇନାଲ ପ୍ରାଇସ୍। ଆସିଲେ ଦେଖିବା, ଯଦି କ'ଣ ଆଉ ହେଇପାରିବ ଆମେ କରିବା। 2,90,000, 17 ଡିଜେଲ ଭର୍ସନ।
ଫାଇନାଲ ପ୍ରାଇସ୍ ବି ଗୋଟେ ଆପଣଙ୍କୁ କହିଦେଲେ। ସୋ ଯଦି ଚାହୁଁଛନ୍ତି, ନମ୍ବର ତଳେ ଦିଆଯାଇଛି, ସେ ନମ୍ବରରେ କଲ୍ କରନ୍ତୁ। ଦେଖି ଆଉ ଗୋଟେ ଇକୋ।
ଇକୋ ରହିବ, ଫାଇଭ୍ ସିଟର ଏସି, ବହୁତ ଡିମାଣ୍ଡିଂ ଗାଡ଼ି। ଆଉ ଗ୍ରେ କଲରରେ ଅଛି, ଗ୍ରେ ମେଟାଲିକ୍ କଲରରେ। ଆଉ ଗାଡ଼ିଟି ରନିଂ ମାତ୍ର 11,000 କିଲୋମିଟର ଚାଲିଛି। ଗାଡ଼ି ଆପଣ ଚାହିଁଲେ ବି ସର୍ଭିସ୍ ରେକର୍ଡ଼ ବାହାର କରିପାରିବେ। ଭାବିବେ ଗାଡ଼ି ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଗାଡ଼ି ବଢ଼ିଆ ଅଛି, 21ର ଗାଡ଼ି ଅଛି, ଫାଷ୍ଟ ଓନର, 4 ଲକ୍ଷ 80 ଅଛି। ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ଅଛି, ହାଲକା ଫୁଲକା ହେଇଯିବ। ଆପଣ ଯଦି 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ମାସକୁ 8,000ରୁ 9,000 ପର ମନ୍ଥ EMI ଆପଣଙ୍କୁ ଆସିବ। ଯଦି ବିଜନେସ୍ ପ୍ରପୋଜାଲ ଲଗେଇ ପାରିବେ, ସ୍କୁଲରେ ଲଗେଇ ପାରିବେ, କାହିଁକିନା ଆର ସେଭେନ୍ ସିଟର ବେସିକାଲି ଲୋକ ଟିକେ ଡିମାଣ୍ଡ କରନ୍ତି। ସେଭେନ୍ ସିଟର ଏସି ଆସେ ନାହିଁ। ଆଉ ବିନା ଏସିରେ ଯିବା ପାଇଁ କୌଣସି କଷ୍ଟମର ହଉ, ଛୋଟ ପିଲା ହଉ, ପସନ୍ଦ ଆଜିକାଲି ନାହିଁ। ଆପଣ ଗୋଟେ 50,000 ଟଙ୍କାର ଗାଡ଼ି ନେଲେ ବି ଆମ ପାଖରୁ ଏସି ପାଇବେ, ମ୍ୟୁଜିକ୍ ପାଇବେ, ଆଉ ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଖରା ଯୋଉ ଭଳିଆ ହଉଛି, AC ତ ନିହାତି ଦରକାର।
ଖରା ଯୋଉ ଭଳିଆ ହଉଛି, ଫ୍ୟାମିଲି ପାଇଁ ନିହାତି ଏସି ଗାଡ଼ି ଗୋଟେ ଦରକାର। ଆଉ ଗୋଟେ ଆପଣ ରହିବ କ୍ରେଟା।
ଟପ୍ ମଡେଲ ଗାଡ଼ି ରହିବ, 69,000 ଚାଲିଛି, 17 ଅକ୍ଟୋବରର ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ, ଡିଜେଲ ଭର୍ସନ, ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିରେ ଛୋଟ ମୋଟ କିଛି ବି କାମ ଯାହା ବି ଥିଲା ଅପଡେଟ୍ କରିଦେଇଛି। ସିଟ୍ କଭରଟାରୁ ଆରମ୍ଭ କରି ଗାଡ଼ି ପୁରା ଟାୟାର ଫାୟାର ବହୁତ ବଢ଼ିଆ ଅଛି। ଲୋନ୍ ଆପରେ ହେଇଯିବ, ମିନିମମ୍ 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ। କଷ୍ଟମର 700 ଭଳିଆ ସିବିଲ୍ ସ୍କୋର ରହିଲେ ମାସକୁ 10,000 ପର ମନ୍ଥ EMI କରେଇଦେବି, 4-5 ବର୍ଷ ଲୋନ୍ ହେଇଯିବ। ମାର୍କେଟରେ ବୁଝି ଆସିବା ରେଟ୍ କ'ଣ ଆସୁଛି। ଟପ୍ ମଡେଲ ଡିଜେଲ, 20 ଭଳିଆ ମାଇଲେଜ ରହିବ, 18ରୁ 20। ଆପଣଙ୍କୁ ଦେଇଦେବି ମାତ୍ର i20 ପ୍ରାଇସ୍ରେ 6.5 ଲକ୍ଷ ଟଙ୍କା, ପୁରା ଫିକ୍ସ ପ୍ରାଇସ୍ ରହିବ। କ୍ରେଟା 70-80 ହଜାର ଡାଉନ୍ ପେମେଣ୍ଟ ରହିବ। ଗାଡ଼ି ଆସି ଚଲାନ୍ତୁ, ମେକାନିକ୍ ଆଣି ଦେଖାନ୍ତୁ। ଗାଡ଼ି ଚଲେଇଲା ପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ। ନ ଚଲେଇଲେ ଗାଡ଼ି କୌଣସି ଜିନିଷ ବାହାରୁ ଦେଖୁଛନ୍ତି ଯାହା ବି, ଚଲେଇଲେ ଗାଡ଼ି କ୍ଲଚ୍ ଜାଣିପାରିବେ, ସସ୍ପେନ୍ସନ୍ ଜାଣିପାରିବେ, ସବୁ ଜେନେରାଲ ନଲେଜ ଗୁଡ଼ାକ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଗାଡ଼ି ଚଲେଇଲା ମାନେ ଜାଣିପାରିବେ ଅଟୋମେଟିକ୍। ଆଉ ଗୋଟେ ଗାଡ଼ି ରହିବ, ରିଟ୍ଜ ରହିବ, ଆପଣଙ୍କୁ 2.10 ରହିବ, 2012ର VXI, କିନ୍ତୁ ମଡିଫାଏ କଷ୍ଟମର କରିଛନ୍ତି। ସିଟ୍ କଭର, ଆଣ୍ଡ୍ରଏଡ୍, ଆଲୟ ହ୍ୱିଲ୍ ସବୁ ଲାଗିଯାଇଛି। 2012ର ଫାଷ୍ଟ ଓନର। ଯଦି ଚାହିଁବେ ବି ଆପଣଙ୍କ ଉପରେ ଲୋନ୍ କରିବା ପାଇଁ 80-90 ହଜାର ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। 2012ର ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ଦେଇଦେବି ମାତ୍ର 2,10,000। ଦେଖିବା, ତାପରେ ଆସିଲେ ନେଗୋସିଏସନ୍ ଯଦି ହାଲକା ଫୁଲକା କରାଇଦେବା ଆଉ ଗାଡ଼ି ଆଉ।
2012ର ଅଛି, ବଟ୍ କଣ୍ଡିସନ
ଆଜ୍ଞା, ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ଗୋଟେ ଗ୍ରାଉଣ୍ଡ କ୍ଲିୟରାନ୍ସ, ହାଇଟ୍ ଯେମିତି ଗାଡ଼ି, ବଢ଼ିଆ ଗାଡ଼ି, ସୁଇଫ୍ଟ ଗାଡ଼ି ଭଳିଆ, ସରି, ରିଟ୍ଜ ଗାଡ଼ି ଭଳିଆ ଗାଡ଼ି ନାହିଁ, ଆଉ ଡିମାଣ୍ଡିଂ ବଢ଼ିଆ ରହିଛି ମାର୍କେଟ।
2012ର ଯେହେତୁ, ବଟ୍ ତଥାପି କଣ୍ଡିସନ ବହୁତ ବଢିଆ ରହିଛି, ମଡିଫାଇଡ ବି ହେଇଛି।
ପୁରା 65 ନା କେତେ ଆରାଉଣ୍ଡ ଚାଲିଛି ଗାଡ଼ିଟି ଆଜ୍ଞା।
ଚାଲନ୍ତୁ ଦେଖି ନେକ୍ସଟ ଗାଡ଼ି ଆପଣଙ୍କ ମୋର ଡିମାଣ୍ଡ।
ଡିଜାୟାର। ବହୁତ ସାରା କଷ୍ଟମର ଖୋଜନ୍ତି, କମର୍ସିଆଲ ପ୍ରପୋଜାଲ ଦରକାର, ମାଇଲେଜ ବଢ଼ିଆ ଦରକାର। 18 ଗାଡ଼ି ଅଛି, that two B first ଓନରରେ ଅଛି, ଡିଜେଲ ଭର୍ସନ। ମାଇଲେଜ ଆପଣଙ୍କୁ 25 ଭଳିଆ ପାଖାପାଖି, 23ରୁ 25 ଭଳିଆ ରହିବ। କଷ୍ଟମରଙ୍କ ରନିଂ ଉପରେ ଡିପେଣ୍ଡ କରେ କେମିତି କିଏ ଚଲାଉଛି। ସେ କାହିଁକିନା ଲଙ୍ଗ ଟୁର୍ ଯଦି ଯାଉଛନ୍ତି, ଭଲ ମାଇଲେଜ ରହୁଛି। ପ୍ରାଇସ୍ ରହିବ ତାପରେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଗୋସିଏସନ୍ ପ୍ରାଇସ୍ ରହିବ ଆପଣଙ୍କୁ 4,50,000 ରହିବ। ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଡକୁମେଣ୍ଟ ଆଣିକି ଆସନ୍ତୁ, ଆରାମସେ ଆପଣଙ୍କୁ ଲୋନ୍ କରି ଗୋଟେ ଭଲ ଗାଡ଼ି ଗୋଟେ କଣ୍ଡିସନର ଆପଣଙ୍କୁ ନିଶ୍ଚିନ୍ତ ମୁଁ ଦେଇପାରିବି। ଆଉ ଡିଜାୟାର ଟାୟାର ଫାୟାର ବି ବଢ଼ିଆ ଅଛି। ଯାହା ବି ଛୋଟ ମୋଟ କାମ ଥିଲା ମାନେ ପୁରା ଇଏ କରିଦେଇଛି, ଅପଡେଟ୍ କରିଦେଇଛି ଗାଡ଼ି। ଆଉ ଗୋଟେ ଆପଣ ଦେଖିବା ସୁଇଫ୍ଟ। ସୁଇଫ୍ଟ ଗାଡ଼ି ରହିଛି, 2015ର ଗାଡ଼ି ଅଛି, VDI। Price ପୁରା ଯେମିତି ମାର୍କେଟରେ ଯାହା ଚାଲିଛି ତ ଛାଡ଼ି ଦିଅନ୍ତୁ, ଆମ ପାଖରୁ ଆଇଲେ 30-40 ହଜାର ଯେମିତି ମାର୍କେଟ ପ୍ରାଇସ୍ ଠାରୁ କମ୍ ପାଇବେ। ମାତ୍ର ଦେଇଦେବି 3 ଲକ୍ଷ ଟଙ୍କାରେ ଦେଇଦେବି ପୁରା। ସେଇଟା ରହିବ ଫିକ୍ସ ପ୍ରାଇସ୍ ରହିବ ଆ ଉପରେ ହେଲା। ଆଉ ଯଦି ଆଉ କ୍ୟାସ୍ରେ ନେଉଛନ୍ତି, ଦେଖିବା ଆଉ କ'ଣ ହେଇପାରିବ, କାହିଁକିନା ବହୁତ ସାରା କଷ୍ଟମର କ୍ୟାସ୍ରେ ନେଉଛନ୍ତି, କାହିଁକିନା କମ୍ ବଜେଟ୍ରେ ଗାଡ଼ି ଅଛି। ତାପରେ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ ହେଇଯିବ। ଗାଡ଼ି ଡିଜେଲ ଭର୍ସନ, 22-23 ଭଳିଆ ମାଇଲେଜ ରହିବ, କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଗାଡ଼ି ଥରେ ଆସି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମାଇଲେଜ ଟେଷ୍ଟ କରନ୍ତୁ। କୌଣସି ପ୍ରକାର କଷ୍ଟମର ଯାହା ଚାହିଁବେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ସ୍ମାର୍ଟ ସିଟି ଦେବ, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ରହିଛି ବଜେଟ୍, ଆଇଫୋନ୍ ବଜେଟ୍ରେ ଅଛି, ଆପଣଙ୍କୁ ମାତ୍ର ଦେଇଦେବି 1,10,000ରେ, ଫିକ୍ସ ପ୍ରାଇସ୍ ରହିବ। OR number ଅଛି, ଆପଣଙ୍କୁ ରହିବ ଫାଷ୍ଟ ଓନର, 30 ପର୍ଯ୍ୟନ୍ତ ଅଲ୍ ପେପର ଅପଡେଟ୍ ଅଛି। ଜଣେ ଆଡ଼ଭୋକେଟ୍ ସାରଙ୍କର ଗାଡ଼ି, ବଢ଼ିଆ କଣ୍ଡିସନରେ ରଖିଛନ୍ତି, that two B first owner, ମାନେ 15 ବର୍ଷ ପରେ 5 ବର୍ଷ RR କରିଦେଇକି ରଖାହେଇଛି ରିସେଣ୍ଟଲି। ଏଇ 30 ପର୍ଯ୍ୟନ୍ତ ପେପର ଅପଡେଟ୍, 18-20 ମାଇଲେଜ ରହିବ। ଏଥିରେ ବି ଆପଣ ଏସି ମ୍ୟୁଜିକ୍ ସହିତ ଆପଣ ମଜା ନେଇପାରିବେ। ଆପଣଙ୍କୁ ରହିବ, ଯେଉଁମାନେ ୟଙ୍ଗ ଜେନେରେସନ୍ ମାନେ ଖୋଜୁଛନ୍ତି, କମ୍ ବଜେଟ୍ରେ ବାଇକ୍ କିଣୁଛନ୍ତି, ବୁଲେଟ୍ ଚଢ଼ୁଛନ୍ତି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ତା ବଜେଟ୍ରେ ଆପଣଙ୍କୁ ମାନେ ତା ମାନେ ଡାଉନ୍ ପେମେଣ୍ଟରେ ତା ବଜେଟ୍ରେ ବି ତିନି ଖଣ୍ଡ ଗାଡ଼ି ହେବ। ବୁଲେଟ୍ ଦାମରେ ତିନି ଖଣ୍ଡ ଭଳିଆ ଗାଡ଼ି ଆପଣ ଅଲ୍ଟୋ ନେଇଯିବେ ଆମ ପାଖରୁ। ଆଉ ଆପଣଙ୍କୁ ଦେଇଦେବି 1,10,000ରେ।
1,10,000 ଗାଡ଼ି ନେଇପାରିବେ।
ରହିବ।
ବାଇକ୍ ଗୋଟେ ନେଲେ 3 ଲକ୍ଷ ଆଜିକାଲି ପଡୁଛି।
ପୁରା well maintained condition। ଆଜ୍ଞା?
ସେ ଖରାରେ ବାଇକ୍ ନେଲେ ଗୋଟେ 3 ଲକ୍ଷ ପଡୁଛି।
ମିନିମମ୍ ଗୋଟେ ବୁଲେଟ୍ ଆପଣ କିଣୁନାହାନ୍ତି, 2.5 ଲକ୍ଷ, 3 ଲକ୍ଷ, ତା ତଳକୁ ନାହିଁ ନର୍ମାଲି।
1,10,000 ଟଙ୍କା ଫାଇନାଲ ରହିବ।
ଫାଇନାଲ ରହିବ। ଦେଖିବା ଆସିଲେ କଷ୍ଟମର ମାନେ ଆପଣ ଇଏ ଚ୍ୟାନେଲରୁ ଯିଏ ବି ଆସିବ, ଡିସକାଉଣ୍ଟ ଟିକେ ହାଲକା କରିଦେବା କଷ୍ଟମର ମାନଙ୍କୁ, କାହିଁକିନା ଏଥିରେ ଆମର ସବୁ ଇନକ୍ଲୁଡ଼ିଂ ରହୁଛି, ଅଫର ସହିତ ଦିଆ ହେଉଛି।
କିଛି ହେଇପାରିବ।
କଷ୍ଟମର ନେଲେ, ଗାଡ଼ିଟି ନେଲେ 4-5 ବର୍ଷ ୟୁଜ୍ କରିବେ, ଭଲ ଗାଡ଼ି ଅଛି। ଆପଣ ଆସି ଥରେ ଚଲେଇକି ଦେଖିଲେ ଗାଡ଼ି କୌଣସି ପ୍ରକାର ଯଦି ବି କାମ ଥିବ ମତେ କହିବେ, ଯାହା ବି ଛୋଟ ମୋଟ ଇସ୍ୟୁ ଥିବ ମେକାନିକ ଆଣି ଦେଖିଲା ପରେ ମୁଁ ବି ଅପଡେଟ୍ କରିବି, ସେମିତି କିଛି ନାହିଁ।
କୌଣସି ଖର୍ଚ୍ଚ ନାହିଁ ତ ଭାଇ? ସେଇଟା ଆପଣ କରିକି ମେକାନିକ ଆପଣ ଡାଇରେକ୍ଟ ଆଣିକି ଚେକ୍ କରିପାରିବେ।
Time ଦେବେ,
ଯଦି କିଛିଟା ବି ଇସ୍ୟୁ ବାହାରୁଛି, ଭାଇ ଆପଣଙ୍କୁ ଫିକ୍ସ କରିକି ଡେଫିନେଟଲି।
ହଁ, ନିଶ୍ଚିନ୍ତ।
ଚାଲନ୍ତୁ।
ଆଉ ଗୋଟେ ଆସିଯାଇଛି 19 ଲାଷ୍ଟର ଅଲ୍ଟୋ 800 ଗାଡ଼ି, ବଢ଼ିଆ କଣ୍ଡିସନର ଅଛି। ମାତ୍ର ଦେଇଦେବି 2.65ରେ ଦେଇଦେବି, ତା ବି ପୁଣି 50,000 ଡାଉନ୍ ପେମେଣ୍ଟରେ ଦେଇଦେବି। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ନମ୍ବର ଦେଖିପାରୁଥିବେ OD 11 S 4243, 4243, ଗୋଟେ ଭଲ ନମ୍ବର ପାଇବେ। ଗାଡ଼ିଟି ଏୟାର ବ୍ୟାଗ୍ ମଡେଲ ଅଛି, ଭିତର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆପଣମାନେ ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, କଷ୍ଟମର ଆଉଟସାଇଡ୍ ଆସେସରି ସହିତ, ଆଣ୍ଡ୍ରଏଡ୍ ସହିତ, ଏୟାର ବ୍ୟାଗ୍ କମ୍ପାନୀ ଦେଇଛି ସବୁ ଜିନିଷ, ଆଣ୍ଡ୍ରଏଡ଼ଟା ବାହାରୁ ଲାଗିଛି, ଆଉ ଏସି ମ୍ୟୁଜିକ୍ ପୁରା ଜବରଦସ୍ତ। ଫ୍ୟାମିଲି ପାଇଁ ମାଇଲେଜ ଦେଉଛି 18ରୁ 20। ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ ପ୍ରାଇସ୍ ନେଗୋସିଏସନ୍ ପ୍ରାଇସ୍ ଅଛି। ଆସନ୍ତୁ, 2.65 ଆପଣଙ୍କୁ ରହିଲା ପ୍ରାଇସ୍। 19 ଲାଷ୍ଟ, ମାର୍କେଟରେ ବୁଝିବେ ତିନି ସେପଟେ ଗାଡ଼ି, କିନ୍ତୁ ଆମ ପାଖରେ ଯାହା ଦେଖିବେ ଜେନୁଇନ୍ କହିଛି। ମାର୍କେଟରେ ଯଦି 30-40 କୌଣସି ଜିନିଷ ଗାଡ଼ି ରିଲେଟେଡ୍ ଅଫର୍ ପାଇବେ, ସବୁ ବଢ଼ିଆ ନା ଅନ୍ୟ କିଛି ନାହିଁ। ଆଉ ଗୋଟେ ବଢ଼ିଆ ଗାଡ଼ିର ଅଛି ଆମ ପାଖରେ, ବିଟ୍ ଆସିଯାଇଛି, ଆପଣଙ୍କୁ ଦେଇଦେବି 1,40,000ରେ, 2015 ପେଟ୍ରୋଲ। ଯେଉଁ ଭାଇମାନଙ୍କର ପେଟ୍ରୋଲ ଚାହୁଁଛନ୍ତି, ପୁରା ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ପାଇବେ। ରେଡ୍ କଲର୍ରେ ଗାଡ଼ି ଅଛି, ଗାଡ଼ି ଫାଷ୍ଟ ଓନର ପୁଣି ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଏସି ମ୍ୟୁଜିକ୍ ଠାରୁ ଆରମ୍ଭ କରି ସବୁ ବଢ଼ିଆ ଅଛି। ଗାଡ଼ି ଖାଲି ୱାସିଂ ପଲିସ୍ କରିକି ଆପଣଙ୍କୁ 10,000 ଯେମିତି ସର୍ଭିସ୍ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। 1,40,000 ଟଙ୍କା ଆସିବ, ଆପଣ ଚ୍ୟାନେଲ୍ ଯିଏ ଆସିବ ଫାଇନାଲ୍ ରହିବ 1,35,000 ଟଙ୍କା ଦେବେ। 15 ଫାଷ୍ଟ ଓନର ଗାଡ଼ି ପୁରା ପାଇବେ।
ଆମ ଚ୍ୟାନେଲରୁ ଯଦି ଆସୁଛନ୍ତି, ମାଇ ଓଡ଼ିଶା କହୁଛନ୍ତି, ତାହେଲେ କିଛି ଡିସକାଉଣ୍ଟ ଆପଣଙ୍କୁ ସବୁ ଗାଡ଼ିରେ ଭାଇ ଦେବେ।
ହଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ଆମେ ଯୋଉଟା ଡାକୁଛୁ ସେଇଟା ଗୋଟେ ଆମେ ଇଏ ପାଇଁ, କିନ୍ତୁ ଆସିଲା ପରେ ବି କଷ୍ଟମର ନେଗୋସିଏସନ, ଚିହ୍ନା ପରିଚୟ କଷ୍ଟମର ବାହାରୁଛନ୍ତି, ଯୋଉମାନେ ଆଗରୁ ଆମ ସହିତ 5, 7, 8 ବର୍ଷ ହେଲା ଯୋଡ଼ି ହେଇକି ରହିଛନ୍ତି, ଗାଡ଼ି ନେଉଛନ୍ତି, ତାଙ୍କ ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି ଚିହ୍ନା ପରିଚୟରେ।
ଯୋଉଟା final
ତେଣୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିସକାଉଣ୍ଟ ରହିଛି, କିଛି ତ ହବ। ନେଗୋସିଏସନ ପାର୍ଟ କମ୍ ଥାଏ ଯେହେତୁ, କିନ୍ତୁ କମ୍ ଡାଉନ୍ ପେମେଣ୍ଟ ସହିତ ବି ଗାଡ଼ି ଆପଣ ନେଇକି ଯାଇପାରିବେ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 40,000 ଭିତରେ ଡାଉନ୍ ପେମେଣ୍ଟ ରହିବ। ଇଅନ୍ 17, 1,95,000 ରହିବ, ପୁରା ଫିକ୍ସ ପ୍ରାଇସ୍। 2017, ଲୋନ୍ ହେଇଯିବ 3 ବର୍ଷ, 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବେ। ମାସକୁ 5,000 ଭଳିଆ EMI ଦେବେ ଆପଣ, ରହିବ 1,95,000। 17 ଗାଡ଼ି ଆପଣ ମାର୍କେଟରେ ବୁଝିବେ, 800 ସି ଗାଡ଼ି, ମାଇଲେଜ 18ରୁ 20 ରହିବ, କଣ୍ଡିସନ ବହୁତ ବଢ଼ିଆ ଅଛି, ବଢ଼ିଆ ଗାଡ଼ିଟି ଅଛି, ଫ୍ୟାମିଲି ପାଇଁ ବହୁତ ବଢ଼ିଆ ରହିବ, ଏସି ମ୍ୟୁଜିକ୍ ପୁରା ଅପଡେଟ୍ ଅଛି ଆଜ୍ଞା। ଆଉ ଗୋଟେ ଗାଡ଼ି ରହିବ ମାରୁତି ସୁଜୁକିର ବହୁତ ଡିମାଣ୍ଡିଂ ଗାଡ଼ି, ସେଲେରିଓ ZXI ରହିବ, 18 ଗାଡ଼ି ଅଛି, ପ୍ରାଇଭେଟରେ ଅଛି ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ ଅଛି। ଗାଡ଼ିରେ ଏବେ ସବୁ ରିସେଣ୍ଟ କାମ ଅଛି, ସିଟ୍ କଭର ଠାରୁ ଆରମ୍ଭ କରି ସବୁ ପୁରା ଯାହା ବି ରିକ୍ୱାରମେଣ୍ଟ ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆମେ ଆମ ତରଫରୁ ଅପଡେଟ୍ କରିଦେଉଛୁ। ଆପଣଙ୍କୁ ରହିବ ଫାଷ୍ଟ ଓନର ରହିବ, 3,80,000 ରହିବ, ଆସିଲେ ନେଗୋସିଏସନ୍ ପ୍ରାଇସ୍ ଅଛି। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ତାପରେ ଆପଣଙ୍କୁ 18-20 ଭଳିଆ ମାଇଲେଜ୍ ରହିବ, ଏୟାର ବ୍ୟାଗ୍ ମଡ଼େଲ ଅଛି। ଆପଣ ଚାହୁଁଛନ୍ତି ଗୋଟେ ସେଲେରିଓ ଯଦି ନେବା ପାଇଁ ମାରୁତି ସୁଜୁକିର 18ରୁ 20, ୱାଗନର ବଦଳରେ ସେଲେରିଓ ନେଲେ ବହୁତ ଡିମାଣ୍ଡିଂ ଗାଡ଼ି, ଆପଣ ପାଇଁ ନେଇପାରିବେ। ୱାଗନର ଅଛି ଷ୍ଟକ୍ ଗାଡ଼ି, ଆପଣ କଲ୍ କରନ୍ତୁ, ଗାଡ଼ିର ଡିଟେଲ୍ସ ସବୁ ଦେଇଦେବି। ଆଉ ଗୋଟେ ଗାଡ଼ି ରହିବ ଆପଣ, ଗାଡ଼ି ରିସେଣ୍ଟଲି ଆସିଛି, ଆପଣ ଜାଣିଛନ୍ତି ବହୁତ ସାରା କଷ୍ଟମର ଖୋଜନ୍ତି ଲଜି। ଲଜି ଗାଡ଼ି ଆସିଯାଇଛି 7 ସିଟରରେ ଗାଡ଼ି, କମ୍ ବଜେଟ୍ରେ ଗାଡ଼ି ଆସିଛି, 16ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ୍। ଯଦି ଆପଣ କ୍ୟାସ୍ରେ ପରଚେସ୍ କରିପାରିବେ, 78 ନା 80,000 ଭିତରେ ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ହାଲକା ଫୁଲକା ଟିକେ କାମ ଅଛି, ଟଚଅପ୍ ମଚଅପ୍ କାମ ଅଛି, ଗାଡ଼ି ରିସେଣ୍ଟଲି ଆସିଛି। ତେଣୁକରି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ିର ପ୍ରାଇସ୍ ସସ୍ପେନ୍ସ ରହିବ କହିଛି ଯେମିତି, ଆପଣଙ୍କୁ ଦେଇଦେବି ମାତ୍ର ସୁଇଫ୍ଟ ପ୍ରାଇସ୍ରେ ଦେଇଦେବି। ସେଇ ଅନୁସାରେ ଆପଣ ଟାର୍ଗେଟ୍ କରିଥିବେ, 15-16ର ଯେମିତି ସୁଇଫ୍ଟ ଯାହା ମାର୍କେଟରେ ଚାଲିଛି, ସେଇ ପ୍ରାଇସ୍ରେ ଆପଣଙ୍କୁ 7 ସିଟର ଏସି, ତା ବି ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, 16ର 7 ସିଟର ଫାଷ୍ଟ ଓନର ଗାଡ଼ି ସସ୍ପେନ୍ସ ପ୍ରାଇସ୍ ରହିବ। ଯଦି କ୍ୟାସ୍ରେ ନେବେ ଭଲ ଟିକେ ଡିସକାଉଣ୍ଟ ରହିବ, କାହିଁକିନା ଫାଇନାନ୍ସରେ ଆମେ ଡିସକାଉଣ୍ଟ ଏଇଥିପାଇଁ କମ୍ କରୁ, ଯେହେତୁ ଆମେ ଟାଇମ୍ ୱେଟ୍ କରିବାକୁ ପଡ଼େ ଆମକୁ, କେଉଁଟା 7 ଡେଜ୍ ଲାଗିଯାଏ, 8 ଡେଜ୍ ଲାଗେ। କ୍ୟାସ୍ରେ ହେଲେ କ'ଣ ଆଉ ବରଂ 10-15 ହଜାର ଟଙ୍କା ଆମେ ମାଇନସ୍ କରିଦିଉ, ଗାଡ଼ିଟି ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଡେଲିଭରି କରିଦେଉ।
ସୋ ଗାଇସ୍, ଦେଖିଲେ ଆମେ ଆପଣଙ୍କୁ କେତେ ଗୁଡ଼ିଏ ଗାଡ଼ି ଦେଖିଲୁ ସ୍ମାର୍ଟ ସିଟି ଅଟୋରେ 99,000ରୁ ଷ୍ଟାର୍ଟ ହେଇକି, ଆଉ ଭାଇ ଯାହା କହିଥିଲେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ମଧ୍ୟ ଗାଡ଼ି ନେଇପାରିବେ। ବହୁତ ଗୁଡ଼ିଏ ଗାଡ଼ି ଦେଖିଲେ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଭିତରେ ତିନି ଚାରିଟା ଗାଡ଼ି ଅଛି ଏଠି। ଆଉ ବହୁତ ଲୋକଙ୍କର ଡିମାଣ୍ଡ ଥାଏ ଯେ କମ୍ ବଜେଟ୍ ଭିତରେ 2-3 ଲକ୍ଷ ଭିତରେ କିମ୍ବା ଲକ୍ଷେ ଟଙ୍କା ଭିତରେ ବହୁତ ଗାଡ଼ି ଆପଣଙ୍କୁ ସବୁବେଳେ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍ ସବୁବେଳେ ଆପଣଙ୍କୁ ଲୋ ବଜେଟ୍ରେ ଗାଡ଼ି ମିଳିବ, କାହିଁକିନା ଆପଣଙ୍କ ଡିମାଣ୍ଡକୁ ଦେଖିକି ସ୍ମାର୍ଟ ସିଟି ଅଟୋ
ଦେଖନ୍ତୁ, ମୁଁ ଲୋ ମାନେ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ମୁଁ ସୋରୁମଟି ଆଉ ଭଲ ବଜେଟରେ ଦିଏ ଆଉ ଭଲ ଗାଡ଼ି ଦିଏ। ଆପଣ ଦେଖିବେ ମୋ ଗାଡ଼ିରେ ଯୋଉ ନେବେ 2-3 ବର୍ଷ କମ୍ପ୍ଲେନ୍ ନଥିବ। କାମ ବି ଯାହା ବି କଷ୍ଟମର ଡିମାଣ୍ଡ କରୁଛନ୍ତି, ନେଗୋସିଏସନ୍ କଲା ପରେ ବି ଆମେ କାମ କରୁଛୁ ଗାଡ଼ିରେ। ଆଉ ଗାଡ଼ି ସବୁ ଫାଇନାନ୍ସ କରିଦେଉଛୁ। ଦେଖୁଛୁ ଗୋଟେ କଷ୍ଟମର ବଜେଟ୍, ଆମେ ବି ଚାହୁଁନୁ କୌଣସି କଷ୍ଟମରକୁ ନେଇକି, ମାନେ ଗୋଟେ କଷ୍ଟମର ଆସୁଛନ୍ତି ଯେତେବେଳେ ହଇରାଣରେ ହେବେନି, ମେକାନିକ୍ ବି ଆଣିକି ଆସୁନା, କାରଣ ମୋର ବହୁତ ସାରା କଷ୍ଟମର ଆସନ୍ତି, ଏତେ ମାନେ ବିଲିଭ୍ କରନ୍ତୁ, ମାନେ ପାଖାପାଖି ମୋର ଗାଡ଼ି ଦେଖନ୍ତି ନାହିଁ, ବୁକିଂ ଆସେ, ଆଉ ଗାଡ଼ି ଷ୍ଟାର୍ଟ ବି ମାରନ୍ତି ନାହିଁ, ଗାଡ଼ି ନେଇକି ଯାଆନ୍ତି ସିଧା। ସେତିକି ଭଲ ପାଇବା ଦିଅନ୍ତି।
ଟ୍ରଷ୍ଟ ରହିଛି ଆଉ।
ଟ୍ରଷ୍ଟ ମାନେ ମୁଁ କହିଲି ପରା, ଆମର ପାଖାପାଖି ବୋଧେ ଯଦି ମାସକୁ 10ଟା ଯାଉଛି, ପାଞ୍ଚଟା ସାତଟା ଗାଡ଼ି କେବଳ ହଉଛି ନ ଦେଖିକି ଲୋକ ନେଉଛନ୍ତି। ଆଉ ଦେଖିକି ଯୋଉ ନେଉଛନ୍ତି ତିନିଟା ଖଣ୍ଡେ ଲୋକ ବୋଧେ ନେଉଥିବେ ପାଖାପାଖି।
Believe ଉପରେ ଆଉ।
ଗୋଟେ ବିଲିଭ୍ ଉପରେ, କାହିଁକିନା ମୁଁ ଯେତିକିଟା ବି ଗାଡ଼ି ଆଣେ, ନିଜେ ଆଣେ, ନିଜେ ଇନଭେଷ୍ଟ କରେ, ସବୁ ଜିନିଷ ଗାଡ଼ି ଚେକ୍ ଚାକ୍ କରିକି ଆଣେ। ଗାଡ଼ି ନେଲେ କିଛି କାମ ଫାମ ନଥାଏ, ଆଉ ଯଦି ବି କାମ ଥାଏ ମୁଁ କରେଇକି ଦିଏ, ଆଉ ନହେଲେ କଷ୍ଟମରକୁ କହିଦିଏ, ଆଜ୍ଞା ଏଇ କାମଟା ଆପଣଙ୍କର ଅଛି, ପାଇପ୍ ଲାଇନ୍ରେ କାମ ଅଛି, ଆପଣ ଆପଣଙ୍କ ତରଫରୁ ଅପଡେଟ୍ କରିଦିଅନ୍ତୁ, ଗାଡ଼ିଟି ଆରାମସେ ଚଲେଇବେ। ଯେମିତି 10,000 ସର୍ଭିସ୍ ସହିତ ଏକ୍ସଚେଞ୍ଜ ବି କରିପାରିବେ, ଇନ୍ସୁରାନ୍ସ ବି ଆଭେଲେବୁଲ୍, ଆପଣ ଫାଷ୍ଟ ପାର୍ଟି କରିକି ଦେଉଛୁ। ଯଦି ଗୋଟେ ଫାଇନାନ୍ସରେ କୌଣସି କଷ୍ଟମର ନେଉଛନ୍ତି।
ଫାର୍ଷ୍ଟ ପାର୍ଟି କରୁଛୁ। ଯଦି କ୍ୟାସ୍ ନେଉଛନ୍ତି, ଥାର୍ଡ ପାର୍ଟି କରୁଛୁ। ଯଦି କଷ୍ଟମର କହିବେ ନାହିଁ, ମୋର ଥାର୍ଡ ପାର୍ଟି କର ନାହିଁ, ଆଡ୍ କରିବାକୁ ଚାହୁଁଥିବେ, ତା ବି ପ୍ରିମିୟମ୍ ଆଡ୍ କରିପାରିବେ, କୌଣସି ଅସୁବିଧା ନାହିଁ। କାହିଁକିନା ଫାର୍ଷ୍ଟ ପାର୍ଟି ନେଲେ କ'ଣ, ଆପଣ ଚାହିଁଲେ ବି ଯଦି ଗୋଟେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, ଗାଡ଼ି ଚାଲିଲେ ତ ବାଜିବ, ତେଣୁକରି ତାକୁ ଆପଣ କ୍ଲେମ୍ ବି କରିପାରିବେ। ଥାର୍ଡ ପାର୍ଟିରେ କୌଣସି ପ୍ରକାର ବେନିଫିଟ୍ ମିଳିବ ନାହିଁ। ଏଇଟା ଯେମିତି ଥାର୍ଡ ପାର୍ଟି ଯେମିତି ଯଦି 2500 ହେଉଛି, ଫାର୍ଷ୍ଟ ପାର୍ଟି 5000 ପଡ଼ିବ। ଏତିକି ହେଲା କଥା। ଆଉ ଗାଡ଼ି ଭଲ କଣ୍ଡିସନ, ସେତିକି ଗ୍ୟାରେଣ୍ଟି ଦେବି, ଭଲ କଣ୍ଡିସନ କଷ୍ଟମରକୁ ପ୍ରୋଭାଇଡ଼ କରିବି।
5 ବର୍ଷ ଯେମିତି ଚଲେଇବେ।
2-3 ବର୍ଷ ୟୁଜ୍ କରିବେ, ମେଜର କୌଣସି ଖର୍ଚ୍ଚ ନାହିଁ। ଆଉ ନର୍ମାଲ ଯେମିତି ଆପଣଙ୍କର ନର୍ମାଲ କେବଳ ସର୍ଭିସିଂ କରିକି ଗାଡ଼ି ଚଲେଇବେ, ଆଉ କିଛି କାମ କରିବାକୁ ପଡ଼ିବ ନାହିଁ। ମାନେ ମେଜର ଇସ୍ୟୁ ଭୁଲିଯିବେ ସେ ଜିନିଷ। ଆଉ
ଯେମିତିକି ଲୋକମାନଙ୍କର ମନରେ ଥାଏ, ସନ୍ଦେହ ଥାଏ ଯେ second hand ଗାଡ଼ି ଆମେ
ନିଶ୍ଚିନ୍ତ। ଆମେ ବି ହେଲେ କିଣିବାକୁ ଗଲେ ଆମେ ବି ସନ୍ଦେହ କରିବୁ। ଏ ଟୁ ମାନେ ସବୁ ଜିନିଷ ଭେରିଫାଏ କରିବୁ, କାହିଁକିନା ବହୁତ ସାରା କଷ୍ଟମର, ସବୁ କଷ୍ଟମର ଜାଣନ୍ତି ନାହିଁ ସବୁ ଜିନିଷରେ। କାହିଁକିନା ଆମେ ଚେଷ୍ଟା କରୁ କଷ୍ଟମର ଆସିବେ, ବସିବେ, ଆରାମସେ କଥା ହେବେ ଆମ ସହିତ, ଯାହା ବି ଗାଡ଼ି ବିଷୟରେ ଜାଣିବା ଦରକାର, ଡକୁମେଣ୍ଟସନ୍ ନେଇକି କୋଉଟା ଏ ଓନରସିପ୍। ଏବେ ଟିକେ ଆରଟିଓର ଯାହା ଗାଇଡ଼ଲାଇନ୍ ଅନୁଯାୟୀ ଟିକେ ଟାଇମ୍ ଲାଗୁଛି, ନହେଲେ ଆମେ ୱାନ୍ ମନ୍ଥର ଭିତରେ ଅଲମୋଷ୍ଟ ପେପର ଅପଡେଟ୍ କରିଦେଉ। କ୍ୟାସ୍ ନେଲେ ତ ଗୋଟେ ଯେମିତି 4-5 ଦିନ ଭିତରେ ହେଇଯାଉଛି, କାହିଁକିନା ୱାର୍କିଂ ଟାଇମ୍ ଦରକାର। କଷ୍ଟମର ଜମା ବି ୱରିଡ୍ ହେବେ ନାହିଁ। ଯୋଉଟା ପେପର କୌଣସି ଲିଟିଗେସନ୍ ଗାଡ଼ି ଆମେ ଆଣୁନୁ ପେପର। ଆଉ ଯଦି ବି କୌଣସି ଲିଟିଗେସନ୍ ଥାଏ, ଆମେ ଗାଡ଼ି ସେଲ୍ କରିବୁନୁ କଷ୍ଟମରକୁ, ସେ ଜିନିଷ ଆମେ ଦବୁନୁ। ତାଙ୍କର ଯେମିତି ପଇସା, ଆମର ବି ସେମିତି ପଇସା। କିଏ କେତେ ପ୍ରକାର ଇନକମ୍ କରିକି ଗୋଟେ ଲାଇଫରେ ଗୋଟେ ଗାଡ଼ି କିଣିବା ପାଇଁ ସ୍ୱପ୍ନ ଥାଏ। ମୋର ବି ଥିଲା ଯେମିତି ଆଗରୁ, ସେମିତି ବି କଷ୍ଟମର ମାନଙ୍କର ଅଛି। ସେମିତି କି ମୁଁ ଆଗରୁ ମୁଁ ଯେତେବେଳେ କିଣିଥିଲି ଭାଇ, ମୁଁ ଯେତେବେଳେ ଗାଡ଼ି କିଣିଥିଲି, 70ଟା ଗାଡ଼ି ଦେଖିଲା ପରେ ମୁଁ କିଣିଛି।
ଥିଲା ଗାଡ଼ି
70,000, 70ଟା ଗାଡ଼ି ଦେଖି ସାରିଲା ପରେ 70,000, 80,000 କିଣିଥିଲି ଗାଡ଼ି।
ଗାଡ଼ି?
ତେଣୁକରି ସେସବୁ ଜିନିଷ ମୁଁ ନିଜେ ଇଏ କରିଛି, ସେସବୁ ଜିନିଷ ଫିଲ୍ କରିଛି।
Feel କରିଛନ୍ତି, ଜାଣିଛନ୍ତି ଆଉ।
ଗାଡ଼ି ବହୁତ କଷ୍ଟରେ ମେହନତ କରିକି ଗାଡ଼ି କିଣା ହେଇଥିଲା। ତେଣୁକରି ସେସବୁ ଜିନିଷ କିଛି ନାହିଁ। ତେଣୁକରି କଷ୍ଟମର ପାଇଁ ଭଲ ଗାଡ଼ି ଭଲ କଣ୍ଡିସନରେ କଷ୍ଟମରକୁ ଆମେ ପ୍ରୋଭାଇଡ଼ କରିବୁ, ସେତିକି ଆମର ଦରକାର। ଭଲ ପାଇବା ଦିଅନ୍ତୁ କଷ୍ଟମର। କମ୍ ବଜେଟରେ ଆମେ ଚେଷ୍ଟା କରିବୁ କଷ୍ଟମରକୁ ସବୁବେଳେ ଦେବା ପାଇଁ।
ଯେଉଁମାନେ
ଥରେ ଆସିକି ବୁଲନ୍ତୁ, ହଁ, ଥରେ ଆସିକି ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରନ୍ତୁ। କାରଣ ଆମେ ସେମିତି ନୁହଁ, ଆମେ ଯଦି ଅଟୋମୋବାଇଲ 12 ମାନେ ଅଲରେଡ଼ି 12-13 ବର୍ଷ ହେଇଗଲା, 2012ରୁ ଅଟୋମୋବାଇଲ ସେକ୍ଟରରେ ଆମେ ଅଛୁ। ଆମେ ନାହିଁ ଯେ ସେମିତି ବିଜନେସ୍ କରୁଛୁ, ପଇସା ଅଛି ବିଜନେସ୍ କରୁଛୁ। ଆମର ଯେତିକି ଗାଡ଼ି ରହିବ, ଭଲ କଣ୍ଡିସନ, ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ରହିବ। ନେବେ, ଚଲେଇବେ।
ଭାଇ ନିଜେ ଷ୍ଟ୍ରଗଲ କରିକି ଆସନ୍ତି ଆଉ ସବୁ ଫିଲ୍ ଜାଣିଛନ୍ତି, ପ୍ରୋବ୍ଲେମ କ'ଣ କ୍ରିଏଟ୍ ହଉଛି।
ଦେଖନ୍ତୁ, ଗୋଟେ କଷ୍ଟମର ଯଦି ଗୋଟେ ନଉଛନ୍ତି, ଆପଣ ଗୋଟେ ନେଇଥିବ ଆଜ୍ଞା ଇଏମଆଇ ରେ, ଆପଣଙ୍କ ଗାଡ଼ି ଗୋଟେ ମେଜର ଇସ୍ୟୁ ବାହାରିଗଲା, ଆପଣ ନା ଇଏମଆଇ ଦେଇପାରିବେ କି ଭଡ଼ା ପ୍ରପୋଜାଲ ଗାଡ଼ି ନେଇଥିବେ, ନା ଭଡ଼ା କରିପାରିବେ ନା ଆଡ଼େ ଗାଡ଼ିରେ ଖର୍ଚ୍ଚ କରିପାରିବେ। କାହିଁକିନା ଗୋଟେ ମାନେ ଲୋକ ଗୋଟେ 50,000, 70,000, ଲକ୍ଷେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି। ତାପରେ ଆଉ ପଇସା ବି ତାଙ୍କ ପାଖରେ ରହୁନି ମେଣ୍ଟେନାନ୍ସ ପାଇଁ। ତେଣୁକରି ଇଲେକ୍ଟ୍ରୋନିକ୍ସ କଥା କିଛି କେତେବେଳେ କ'ଣ କହି ହୁଏ, କିନ୍ତୁ ମାଇନର କୌଣସି ଜିନିଷ ମେଜର ଇସ୍ୟୁ ଏଠି ପାଇବେନି, ସେତିକି ଗ୍ୟାରେଣ୍ଟି ଦେବି। ଆଉ ଭଲ ଆଉ ଅଫର୍ ଦେଖି ଜମା ଭୋଳ ହୁଅନ୍ତି ନାହିଁ। ମୁଁ ସବୁବେଳେ ସେମିତି କହିଛି, କାହିଁକିନା ମୁଁ ସେସବୁ ଜିନିଷ ଗାଡ଼ି ରିଲେଟେଡ଼ ଆପଣଙ୍କୁ ଯେତିକିଟା ଦେଉଛି, 20,000, 30,000 ଭଳିଆ ସେପଟରେ ଆପଣଙ୍କୁ ବେନିଫିଟ୍ ଦେଉଛି ଗାଡ଼ିରେ। ଆପଣ ନେଇକି ଅଯଥା ନେଇକି ଖର୍ଚ୍ଚ କରିବେ ଆଜ୍ଞା।
ତ ସବୁ କିଛି ଆପଣଙ୍କୁ ଜଣେଇଲେ, ଏ ଟୁ ଜେଡ୍ ଆପଣଙ୍କୁ ଡିଟେଲ୍ସ ଦେଇଦେଲେ। ଭାଇଙ୍କ ସର୍ଭିସ୍ କେମିତି ଆପଣ ଜାଣିଛନ୍ତି, ଆଉ ଭାଇଙ୍କର ମାଉଥ୍ ଟୁ ମାଉଥ୍ ଆଡଭର୍ଟାଇଜମେଣ୍ଟ ବହୁତ, ଆଉ ରେଫରାଲ ଥ୍ରୁରେ ବି ବହୁତ ଗାଡ଼ି ସେଲ୍।
ନିଶ୍ଚିନ୍ତ।
ତ ଦେଖନ୍ତୁ, ଲୋକେସନ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ ଯଦି ଆପଣ କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ ପରେ ପରେ ଆମ ଗ୍ରୀନଫିଲ୍ଡ ହୋଟେଲ ରହିବ ଲ୍ୟାଣ୍ଡମାର୍କ, ନହେଲେ ସ୍ମାର୍ଟ ସିଟି ଅଟୋ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ, ହାଇଟେକ୍ ଛକ। ନହେଲେ ରସୁଲଗଡ଼ ପଟୁ ଆସିଲେ ଆପଣ ଜଷ୍ଟ ହାଇଟେକ୍ ମେଡିକାଲ ଯିବାକୁ ଏଣ୍ଟ୍ରି କରୁ କରୁ ବାଁ ପଟେ ଦେଖିବେ ସ୍ମାର୍ଟ ସିଟି ଅଟୋ ଡିଲ୍, ବାହାରେ ବୋର୍ଡ ମରା ହେଇଛି, ବ୍ରିଜ ପାଖରେ ବି ଅଛି। ଲୋକେସନ ବି ପୁରା ବଢ଼ିଆ ଲୋକେସନ ଅଛି। ଆରାମସେ ଆପଣ ଆସିକି ପୁରା ନେଗୋସିଏସନ ପ୍ରାଇସ୍ ଅଛି, ଯାହା ବି ଅଛି ଆମେ କରି କଷ୍ଟମରକୁ ଭଲ ଗାଡ଼ି ଦେବା।
ବସିବେ, ଥଣ୍ଡା ଥଣ୍ଡା ପିଇବେ, ନେଇକି
ନିଶ୍ଚିନ୍ତ, ଆରାମସେ ଅଫିସରେ ଆରାମସେ ବସିବେ, କଥା ହେବା, ଯିବା ଆରାମସେ ଭଲ।
ରହୁଛି। ଭାଇମାନେ ଦେଖିଲେ, ଗାଡ଼ି ଯୋଉଟା ବି ଭଲ ଲାଗୁଛି ଆପଣଙ୍କୁ, ତଳେ ନମ୍ବର ଦେଇ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଭିଡ଼ିଓରେ ଯଦି ଯେକୌଣସି ଗାଡ଼ି ମିସ୍ ହେଇଛି, ଆଉ ଥରେ ଯାଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ବଢ଼ିଆ ଗାଡ଼ିର ଭିଡ଼ିଓ ସହିତ ମିଳିବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।